ଶ୍ରୀନହରରେ ଗଜପତି ମହାରାଜଙ୍କର ସୁନିଆ ଉତ୍ସବ ଅତି ଆଡ଼ମ୍ବର ସହିତ ପାଳନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ସାଧୁସନ୍ଥମାନଙ୍କ ଗହଣରେ ଆଜି ଏବଂ ସମସ୍ତ ବିଶିଷ୍ଟ ଅତିଥିମାନଙ୍କ ଗହଣରେ ସୁନିଆ ଉତ୍ସବ ଆରମ୍ଭ ହୋଇଛି। ସୁନିଆରେ ଆଜି ଗଜପତି ମହାରାଜଙ୍କର 67 ଅଙ୍କ ହେଇଛନ୍ତି ଏବଂ 1431 ସାଲ ଆଜିଠାରୁ ହିଁ ଗଣନା ଆରମ୍ଭ ହେଉଛନ୍ତି। ତେଣୁ ଏ ଏକ ପରମ୍ପରା ଅନାଦିକାଳରୁ ରହିଆସିଛି ଏବଂ ଆଜି ମଧ୍ୟ ତାହା ପାଳନ ହୋଇଆସୁଛି। ଆଜି ରାଜତନ୍ତ୍ର ନଥିଲେ ମଧ୍ୟ ସୋନିଆ ଉତ୍ସବ ଏକ ମାନେ ନିଆରା ପରମ୍ପରା, ଯାହାକି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଆଦ୍ୟ ସେବକ ହିସାବରେ ଗଜପତି ମହାରାଜଙ୍କୁ ଏଇଟା ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଆସିଛି ଏବଂ ସମଗ୍ର ଉତ୍କଳବାସୀ ଆଜି ମଧ୍ୟ ଏହି ଅଙ୍କକୁ ଆଜିଠାରୁ ହିଁ ତା ଗଣନା କରିବେ।
ଗଜପତି ମହାରାଜଙ୍କର ଯେଉଁ ରାଜକୀୟ ଶାସନର ଏ ହେଉଛି ନୂତନ ଅଙ୍କ ବା ନୂତନ ବର୍ଷ। ଯେତେବେଳେ ଗଜପତିଙ୍କର ଶାସନ ଥିଲା, ଆଜିଠାରୁ ନୂତନ ମୁଦ୍ରା ପ୍ରଚଳିତ ହେଉଥିଲା, ଯାହା ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଭଳି ଭାବରେ କରୁଛି ମୁଦ୍ରା, ଆମର ସରକାରଙ୍କର ତା ଦେହରେ ଚିହ୍ନ ରହୁଛି ପ୍ରତୀକ, ସେଇଭଳି ଭାବରେ ଗଜପତିଙ୍କର ପ୍ରତୀକ ଥାଇ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳିତ ହେଉଥିଲା। ଯଦିଓ ଆଜି ସେ ମୁଦ୍ରା ପ୍ରଚଳନରେ ନାହିଁ, କିନ୍ତୁ ଆଜି ଏଇ ଗୋଟିଏ ଦିନ ଆମେ ଶ୍ରୀନଅରରେ ସେ ଅତୀତର ଅନୁଭୂତିକୁ ମନେ ପକାଇ ସେଇଭଳି ଗୋଟିଏ ରୂପାନ୍ତରଣ କରାଯାଏ ଏବଂ ଗଜପତିଙ୍କ ମସ୍ତକରେ ସୁବର୍ଣ୍ଣ ମୁଦ୍ରା ସ୍ପର୍ଶ କରାଯାଏ ଏବଂ ସେହି ମୁଦ୍ରାରେ ବିଭିନ୍ନ ଦେବାଦେବୀଙ୍କ ନାମରେ ସେ ମୁଦ୍ରା ନାମିତ ହୋଇଥାଏ ଏବଂ ସେଥିରେ ନୂତନ ଅଙ୍କ ଲେଖାଯାଇଥାଏ, ଯାହାକୁ ଅଙ୍କ କଟା ବୋଲି କୁହାଯାଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ମୁଦ୍ରାରେ ଅଙ୍କ ମଧ୍ୟ ଲିଖିତ ହୁଏ ଏବଂ ଅଙ୍କ ଗଣନାର ଗୋଟିଏ ସ୍ୱତନ୍ତ୍ର ବିଧି ପ୍ରକ୍ରିୟା ରହିଛି, ଯେଉଁ ଅନୁସାରେ ଗଜପତି ଯେବେ ରାଜ୍ୟାରୋହଣ ବା ସିଂହାସନ ଆରୋହଣ କରନ୍ତି, ଅଭିଷିକ୍ତ ହୁଅନ୍ତି, ସେହି ବର୍ଷଟିକୁ ମଧ୍ୟ ଗଣନାକୁ ନିଆଯାଏ ନାହିଁ। ତାପରେ ଦକ୍ଷିଣ ପାର୍ଶ୍ୱରେ ଯେଉଁଥିରେ 0 କିମ୍ବା 6 ଥାଏ, ଯେଭଳି ଭାବରେ 10, 16, 26, 20, ଏଗୁଡ଼ିକ ମଧ୍ୟ ସଂଖ୍ୟାକୁ ନିଆଯାଏନି। ସେ ଅନୁସାରେ ଗତଥର 65ତମ ଅଙ୍କ ହୋଇଥିଲା, କିନ୍ତୁ ଏଥରକ 66ତମ ଅଙ୍କ ହେବ ନାହିଁ, ଯେହେତୁ 6କୁ ଗଣନାକୁ ବିବେଚନା କରାଯାଏ ନାହିଁ। ସେହି ଅନୁସାରେ ଏଥରକ 67ତମ ଅଙ୍କ ଏବଂ 1431 ସାଲ, ଯାହା ଦିଲ୍ଲୀ ସ୍ୱରାବ୍ଦ ସାଲ ଅନୁସାରେ ପ୍ରଚଳିତ ହୋଇ ଆସିଛି, ସେଇ ମଧ୍ୟ ପ୍ରଚଳିତ ହେଇଛି।
ଏଇଟା ସୁନିଆ ପର୍ବରେ ଏଇଟା ଲାଗେ, ଆମର ଅଙ୍କ କଷାଯାଏ ଏଥିରେ। ଆଉ ଏଇଟା ତିଆରି ହେଇଛି ଏଥିପାଇଁକା ଟିକେ ସୁନ୍ଦରିଆକିରି, ଏଇଟା ପ୍ରତିବର୍ଷ ଆ ଦେହରେ କାମ ହେବା ପାଇଁକା। ଆଉ
ଏ ହାତୁଡ଼ାରେ କ'ଣ କରିଥିଲେ ଯୋଉ ସ୍ୱର୍ଣ୍ଣ ମୁଦ୍ରାରେ?
ସେ ଅଙ୍କ କଷାଯାଏ, ସେ ଯାହା ଡାକିକି ଦିଅନ୍ତି ଆମେ ସେଇଥିରେ ଅଙ୍କ କଷୁ। ଆଉ
କେତେ ସମୟ ଲାଗିଥାଏ ପାଖାପାଖି ଅଙ୍କ କଷିବା ପାଇଁକା?
ଏ ଅଳ୍ପ ସମୟ, 15-20 ମିନିଟ୍ ଭିତରେ।